ନୀଳାଞ୍ଜନସଭାଭାସं ରବିପୁତ୍ରं यमागजं ଛାୟାମାର୍ତ୍ତଣ୍ଡସମ୍ଭୂतं तं ନମାମି ଶନିଶ୍ଚରम्। ଓଁ ଶନିଶ୍ଚରାୟ ନମଃ, ଓଁ ରାହୁଦେବତାୟ ନମଃ, ଓଁ କେତୁଦେବତାୟ ନମଃ, ଓଁ ନବଗ୍ରହଙ୍କର ପ୍ରଣାମ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ। ସବୁଦିନ ପରି ଦେଖନ୍ତୁ, ଏଇଠି ଆମେ ପୂଜା ସାରି ଦେଇଥିଲୁ, କାହିଁକିନା ସବୁଠୁ ଭଲ ଜାଗା ଯଦି କେଉଁଟା ମିଳେ ତ ଏଇଟା ହେଲା ମୋର ପୂଜା ମନ୍ଦିର। ତ ପୂଜା ଘରେ ହିଁ ମୋତେ ଶାନ୍ତି ମିଳିଥାଏ। ମୁଁ ଯୁଆଡ଼େ ବି ଯାଏ, କିନ୍ତୁ ମୋ ପୂଜା ଘର ଯଦି ଟିକେ ବି ଅସନା ହେଇଥିବ, ମୋତେ ଭଲ ଲାଗେନା। ତ ସେଇ ହିସାବରେ ମୁଁ ପୂଜା ସାରିକି, ଆଜି ଯେଉଁଠୁ ମାଘ ମାସ ସୋମବାର ଥିଲା, ତ ପୂଜା ସାରିକି ଆମେ ଦୁଇ ଭଉଣୀ ଗଲୁ ମନ୍ଦିର। ପ୍ରଥମେ ଦର୍ଶନ କଲୁ ଗଣପତି ବାବାଙ୍କୁ, ତାପରେ ଦର୍ଶନ କଲୁ ଶିବ ଶଙ୍କର ମହେଶ୍ୱର। ତ ଏଇଠି ଆମେ ଶିବ ଶଙ୍କର ମହେଶ୍ୱରଙ୍କୁ ଦର୍ଶନ କରିକି ଆସିଗଲୁ ଦୁର୍ଗା ମାଆଙ୍କ ପାଖକୁ।
ମନ୍ଦିର ଆସିନୁ ମିଳିଲା କଦଳୀ।
ତ ଦୁର୍ଗା ମାଆଙ୍କ ପାଖକୁ ଗଲୁ, ଦୁର୍ଗା ମାଆଙ୍କୁ ଟିକେ ଦର୍ଶନ କଲୁ। ପାଖାପାଖି ଆମର ଫେରକମରେ ହେଉଛି ସବୁ ମନ୍ଦିର ଅଛି। ଫାଷ୍ଟ ଆପଣ ଗଣପତିଙ୍କ ପାଖରୁ ଆରମ୍ଭ କରିବେ, ହନୁମାନଙ୍କ ପାଖରୁ ଶେଷ ହେବ। ତ ସେଇ ହିସାବରେ ଆମେ ସବୁ ଠାକୁରଙ୍କୁ ଦର୍ଶନ କଲୁ। ଏଇଠି ଦେଖନ୍ତୁ, ରାମ ଭଗବାନଙ୍କ ପାଖକୁ ଗଲୁ। ତ ରାମ, ସୀତା, ଲକ୍ଷ୍ମଣ ମାଆଙ୍କୁ ଦର୍ଶନ କରିକି ଆମେ ସେଠୁ ମନ୍ଦିର ପରିକ୍ରମା କଲୁ। ତ ଏଇଠି ଆମେ ଟିକେ ମନ୍ଦିର ପରିକ୍ରମା କଲା ଭିତରେ ନନା ଆମ ଝିଅକୁ ଦେଇଥିଲେ କଦଳୀ। ତ ଏଇଠି ଟିକେ ଆମେ
ହାତରେ କଣ ଦଉଛୁ କିଲୋ?
କଦଳୀ। ଦୁର୍ଗା ମନ୍ଦିରରେ, ଶିବ ମନ୍ଦିର।
ହଉ।
ରାମ ମନ୍ଦିର କଦଳୀ ଦେଇନାହାନ୍ତି। ମନ୍ଦିର।
ମନ୍ଦିର ଦର୍ଶନ, କଦଳୀ ଖିଆ, ଠାକୁର ଏଇଟା।
ସେ କଦଳୀ।
ହନୁମାନଙ୍କର କ'ଣ ପହଡ଼ ପକେଇ ଦେଇଛନ୍ତି, ଜଲ୍ଦି କେହି ଆସୁନାହାନ୍ତି ବୋଲି ଜଲ୍ଦି ପକେଇ ଦଉଛନ୍ତି। ସନ୍ଧ୍ୟା ବେଳକୁ ଆସିବା ପଛା ଟିକେ ମାଆଙ୍କୁ ଦର୍ଶନ, ଏମିତି ମୁଁ ବସିପାରିବିନି, ପଳେଇବା। ଗଲେ ଯିବା ଆମେ। ଏକା ଏକା ଖାଇଦେଲୁ।
ଆଜ୍ଞା, ତମ ଶୁକ୍ରବାର।
ଏ ଶୁକ୍ରବାରରେ କଦଳୀରେ କ'ଣ ଅଛି କହନି? ଖାଇଦେ।
सर्प आप बनाला जीवंत सर्प लोग कहीं
उनको पीटे लोग।
वो जो देवता है आप निर्माण की, बोले घर एक मंदिर है ना? बोला हाँ। बोले निर्माण की, बोले पिता माता वो मांगती है, लोगों को देती नहीं है, लेकिन आप तो खाती नहीं है।
लेकिन लोग देते।
लोग आती है, आप बहुत सारा बहुत देती है। ये जो
ତ ଏଇଠି ଆମକୁ ନନାଙ୍କ ପାଖରୁ କିଛି ଭଲ କଥା ଶିଖିବାକୁ ମିଳିଲା। ତାପରେ ଆସିକି ଘରେ ବୋଉ କରିଥିଲା ଅରୁଆ ଅନ୍ନ, ଡାଲମା, ବାଇଗଣ ଭଜା, କାହିଁକିନା ସେ ଆଉ କିଛି ଆଇଟମ୍ କରିପାରିବନି ବୋଲି ସେଥିଲାଗି ତାର କରିଦେଇଥିଲା। ତାଙ୍କର ସବୁ ଖାଇବା ଥିଲା। ମୋର ଯେଉଁଠୁ ସନ୍ତୋଷୀ ଯଜ୍ଞ ଚାଲିଛି, ତ ମୁଁ ବାସି ଖାଦ୍ୟ ଖାଉନି। ତ 5 ଦିନ ଆମର ମାଆଙ୍କର ଯଜ୍ଞ, ତ ସେଇ ହିସାବରେ ମୋର ନିଜେ ଅଳ୍ପ କିଛି ବନେଇ ଦେଉଛି, ନହେଲେ ଆମ ଝିଅ ବନେଇଦିଏ, ମୁଁ ଖାଇଦିଏ। ମୋର ପ୍ରାୟ ଅରୁଆ ଡାଲମା ହେଲେ ଆଉ କିଛି ଦରକାର ନାହିଁ। ସାଇଡ଼୍ ଆଇଟମ୍ ହେଲେ ହଉ ନହେଲେ ନାହିଁ, ମୋର ଅରୁଆ ଡାଲମା ଯଦି ଭଲ ଥିବ, ମୁଁ ଯଦି ଚାଉଳ ଖାଇବି, ବାବା ଚାଉଳ ହିଁ ଭାତ ଖାଇବି। ମୋର ଅଳ୍ପ ଦୁଇଟା ଖାଏ, ନହେଲେ ଶାନ୍ତି ଲାଗେ ମୋତେ। ତ ଏଇଠି ତାପରେ ଆମେ ଖାଇବା ପିଇବା ସାରିକି ଟିକେ ବ୍ୟାଙ୍କରେ କାମ ଥିଲା, ବ୍ୟାଙ୍କରୁ କାମ ସାରିଲୁ। ବ୍ୟାଙ୍କରୁ କାମ ସାରିକି ବୋଉ, ଝିଅ, ଲକ୍ଷ୍ମୀ ଆମେ ଆସିଛୁ ମାର୍କେଟ। ତ ଏଇଠି ଆମେ କିଛି ଆମର ବାସନ କିଣିବାର ଥିଲା, ଆମ ଝିଅର ଯେମିତି ଗୋଟେ ଏକୋଇଶିଆ ଥାଳି ଆଉ ଛୋଟ ତାଟିଆଟେ, ଚାମଚ। ଆପଣମାନେ ଯଦି ଯାଜପୁରର କେଉଁ ଲୋକମାନେ ଭିଡ଼ିଓଟି ଦେଖୁଥିବେ, ଏଇ ଲୋକଟିକି ଟିକେ ଦେଖିଲେ ଆପଣମାନେ ପଚାରିବେ। ତ ଏତେ ମାନେ ରେଟ୍ ହାଙ୍କୁଛି ଆଜ୍ଞା, ଆପଣ ବିଶ୍ୱାସ କରିବେନି। ମାନେ ଏଇ ଟାଇପ୍ର କ'ଣ ଓଜିନି କଲେ ଥୋଇକି ମୁଁ ବି ଜାଣିପାରିଲିନି। ମୁଁ ଆମ ଓଡ଼ିଆ ଲୋକ ହେଇକି ଓଡ଼ିଆକୁ ଠକିବାରେ ଅଛନ୍ତି। ତ ଆମେ ଏଠି ତାଙ୍କ ସହିତ କିଛି ଯୁକ୍ତିତର୍କ କଲୁନୁ, କିନ୍ତୁ ଆମେ ପଳେଇ ଆସିଲୁ। ଯୁକ୍ତିତର୍କ କରି କ'ଣ ମିଳିବ? ତାପରେ ଏଠୁ ଆମ ମନକୁ ଗଲାନି, ଆମେ ଆଉ ଗୋଟେ ଦୋକାନକୁ ଆସିଲୁ। ତ ଏଇ ଦୋକାନରେ ଆମେ ସବୁବେଳେ କିଣୁ। ଏଇଟା ଆମର ଡାକବଙ୍ଗଳା ଛକ ସାମ୍ନାରେ। ତ ମୁଁ ପ୍ରାୟ କଂସା ବାସନ ଜିନିଷ ଏଇଠୁ ହିଁ କିଣେ। ତ ଏଇଠି ଦେଖନ୍ତୁ, ଆମେ ଥାଳି ଚୁଜ୍ କଲୁ। ତ ଏଇ ଥାଳିଟି ମୋତେ ପସନ୍ଦ ଆସିଲା, ନା ବେଶୀ ବଡ଼ ନା ବେଶୀ ଛୋଟ। ତାପରେ ମୋ ବୋଉ ଗୋଟେ ଛୋଟ ଚାମଚଟେ ଆଉ ଛୋଟ ତାଟିଆଟେ ଖୋଜିଲୁ ଝିଅ ନାଗି, ମାନେ ସେ ପାଣି ଟିକେ ଦିଅନ୍ତି ନା ଏକୋଇଶିଆରେ ପିଇଲା ଟାଇମ୍ରେ, ତାପରେ ପ୍ରାୟ ବି ପାଣି ପାଇପାରିବ। ତାପରେ ଏଇଠି ମୁଁ ସବୁ ଚାମଚ ଦେଖୁଥିଲି, କାହିଁକିନା ଚାମଚରେ ସବୁ କଟ୍ କଟ୍ ଟାଇପ୍ର ଥିଲା ଯେ ଖଦଡ଼ିଆ ଟାଇପ୍ର, ଛୁଆଙ୍କର ପାଟି କଟିଯିବ। ତ ସେଇ ହିସାବରେ ଆମେ ଟିକେ ଚେକ୍ କରିକି ମୁଁ ଆଣିନି। ଏଇ ତାଟିଆଟି ଆଣିଲୁ ଆଜ୍ଞା, ତାପରେ ଏଇ ଚାମଚ ଆଉ ଏଇ ଥାଳିଟାର ଏଇଟା ଚୁଜ୍ କଲୁ। ତ ଏମିତି କରିକି ଆମେ ରେଟ୍ କାଟିକି ଏଇତିକି ଜିନିଷ ଆଣିଲୁ। ତ ଆଣିସାରିଲା ଭିତରେ ଏଠି ଆସିଲୁ ବେବିର ଡ୍ରେସ୍ ପାଇଁ। ତ ଲିଟିଲର ଡ୍ରେସ୍ ଗୁଡ଼ା ବହୁତ ସଫ୍ଟ ଆଉ ସ୍କିନ୍ ପାଇଁ ଛୁଆଙ୍କର ବହୁତ ବଢ଼ିଆ। ତାଙ୍କ ଏଇ ଡ୍ରେସ୍ ଗୁଡ଼ା ପିନ୍ଧିଲେ ଛୁଆଙ୍କୁ ଭଲ ଲାଗିବ, ପ୍ଲସ୍ କିଛି ଖରାପ ନାହିଁ, କାହିଁକିନା ଛୁଆଙ୍କ ସ୍କିନ୍ ବହୁତ ସଫ୍ଟ ଥାଏ ନା। କାଲି ତ ଆପଣ ଦେଖିଲେ, ମୁଁ ଡ୍ରେସ୍ ଦେଖିଥିଲି କିନ୍ତୁ ନେଇନଥିଲି। ତ ଆଜି ଏଇଠି ଆମେ ଟିକେ ଡ୍ରେସ୍ ବାଛିଲୁ। କିନ୍ତୁ ଏଠି ବି ଆସିଲୁ ଡ୍ରେସ୍ ଦୋକାନକୁ, ଏ ଭାଇ ଯେତେ ରେଟ୍ କହୁଛନ୍ତି, ମୁଁ ତ ଟିକେ ବାର୍ଗିଂ କରିକି ନନେଲେ ମୋର ହଜମ ହେବନି। ତ ସେଇ ହିସାବରେ ମୋର ଏଠି ବି ଟିକେ ପସନ୍ଦ ହେଲାନି। ତ ଡ୍ରେସ୍ ନ ଆଣିକି ଆମେ ପଳେଇ ଆସିଲୁ। ଶାଢ଼ୀଟା ଯେଉଁ କଣା ପଡ଼ିଥିଲା, ତ ତାକୁ ଆମେ ଚେଞ୍ଜ କରିକି ଆଉ ଗୋଟେ ଶାଢ଼ୀଟା ଆମ ଝିଅର ଆଣିଲୁ। ତ ତାକୁ ଆଣିଲା ଭିତରେ ଆମେ ଟିକେ ଖାଇକି, ମୁଁ ଆଜି ଟିକେ ଜମା ରେଷ୍ଟ ନେଇନଥିଲି। ରାତିରେ ଆମର ତାଙ୍କର କରିଥିଲେ ବୋଉ ହେରିଆ, ତାଙ୍କର ବାସି ଚୁନା ନା, ତ ଚୁନାରେ ସେମାନେ ତାଙ୍କର କଲେ ମଣ୍ଡା ପିଠା। ସିଏ ତାଙ୍କର ମଣ୍ଡା ପିଠା ଖାଇଥିଲେ। ମୁଁ ମୋର ରାତିରେ କ'ଣ ଖାଇଥିଲି? ରାତିରେ ଅରୁଆ ଭାତ ଆଉ କ'ଣ ଟିକେ ଥିଲା ଡାଲମା ଫାଲମା ଦିନର, ମୁଁ ତାକୁ ଖାଇ ଦେଇଥିଲି। ତାପରେ ଇଭିନିଂ ଟାଇମ୍ରେ ଆସିଥିଲା ମୋର ଗୋଟେ ସାଙ୍ଗ ତାର ଡ୍ରେସ୍ ସିଲେଇ କରିବା ପାଇଁ। ତ ଏଇଠି ଆମେ ଡ୍ରେସ୍ ସିଲେଇ କଲା ଭିତରେ ତା ଛୁଆ, ସେ ଛୁଆଟା ସେ
ଗଞ୍ଜା କ'ଣ ତୁ, ତୋ ନା କ'ଣ? ଆଉ ଦିଦିକି କାହିଁ ଛେପ ପକେଇଲୁ? ଦିଦିକି, ବଡ଼ ଦିଦି ଅକି ଦିଦିକି କାହିଁ ଛେପ ପକେଇଲୁ? ତାକୁ ଅକି ଦିଦି କହିଦେ, କହ ସରି କହିଦେ, କହ ଦିଦି ସରି। ଅକି ଦିଦି କାହିଁ?
କାନ୍ଧଟା ଭଲକି ହେଲାନି।
ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଓଡ଼ିଆ ବ୍ଲଗ୍ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି, ଦେଖାବା ଗୋଟେ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।